ଆଗାମୀ ଏସିଆ କପ୍ ପାଇଁ ଶ୍ରେୟସ ଆୟରଙ୍କୁ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ସେ ଆଉ ଟି-20 ବିଶ୍ୱକପ୍ ଦଳର ଅଂଶ ହେବେ ନାହିଁ ବୋଲି ମଧ୍ୟ ପ୍ରକାଶ କରାଯାଉଛି। ଏଥିସହିତ ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ବିଶ୍ୱାସ କରନ୍ତି ଯେ ଆପଣ ଶ୍ରେୟସ ଆୟରଙ୍କୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିପାରିବେ ନାହିଁ। ସେ ମଧ୍ୟମ ଅର୍ଡରର ବ୍ୟାଟ୍ସମ୍ୟାନ୍ ଭାବରେ ଦୌଡ଼ରେ ଅଛନ୍ତି। ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଚୟନକର୍ତ୍ତା 15 ଜଣ ଖେଳାଳିଙ୍କୁ ନେଇଛନ୍ତି। ରିଜର୍ଭ ଖେଳାଳିଙ୍କ ମଧ୍ୟରେ ଶ୍ରେୟସ ଆୟର, ଅକ୍ଷର ପଟେଲ ଏବଂ ଦୀପକ ଚାହରଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ତିନି ଖେଳାଳି ମଧ୍ୟ ଗତ ବର୍ଷ ଟି-20 ବିଶ୍ୱକପ୍ ପାଇଁ ରିଜର୍ଭ ଭାବେ ମନୋନୀତ ହୋଇଥିଲେ। ତେବେ ଆକାଶ ଚୋପ୍ରା ବିଶ୍ୱାସ କରନ୍ତି ଯେ ଶ୍ରେୟସ ଆୟର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାହାରି ନାହାନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ବାର୍ତ୍ତାଳାପ ସମୟରେ ସେ କହିଛନ୍ତି, ଗତ ବିଶ୍ୱକପ୍ ପରଠାରୁ ଶ୍ରେୟସ ଆୟରଙ୍କ ଅନ୍ତର୍ଜାତୀୟ ବ୍ୟକ୍ତିତ୍ୱ ଅତ୍ୟନ୍ତ ଚମତ୍କାର। ଯଦିଓ ତାଙ୍କ ନାମ ଏସିଆ କପ୍ ଦଳରେ ନାହିଁ, କିନ୍ତୁ ସେ ଟି-20 ବିଶ୍ୱକପ୍ ପାଇଁ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ।